ବେଙ୍ଗାଲୁରୁ ସ୍ଥିତ ସଫ୍ଟୱେର୍ କମ୍ପାନୀ ହ୍ୟୁଟେକ୍ ସଲ୍ୟୁସନରେ ପ୍ରଦୂଷଣ ମୁକାବିଲା ନେଇ ଆଲୋଚନା ଚକ୍ର। ଇ-ୱେଷ୍ଟ ଜନିତ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ଏହାର ମୁକାବିଲା କରିବା ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ Indian Institute of Management Sambalpur professor Atrisen Gupta ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମତାମତ ରଖିଥିଲେ। ହ୍ୟୁଟେକ୍ ସଲ୍ୟୁସନର ଅଧ୍ୟକ୍ଷ ପ୍ରଭାତ ରଞ୍ଜନ ରାଣା ନିଜ ଅଭିଭାଷଣରେ କହିଛନ୍ତି ଯେ କମ୍ପାନୀ ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ବିଶେଷ ଧ୍ୟାନ ଦେଇଥାଏ।
ଆଜି ଆମେ ଗୋଟେ ପରିବେଶର ସଚେତନତା ଦିବସ ଆମ କମ୍ପାନୀରେ ପାଳନ କରିଛୁ। ଖାଲି ଆଜି ନୁହେଁ, ଆମେ ଏହାକୁ କଣ୍ଟିନ୍ୟୁଅସ୍ ଲାଷ୍ଟ ଗୋଟିଏ ବର୍ଷ ହେଲାଣି କରିଆସୁଛୁ। ଆମର ଉଦ୍ଦେଶ୍ୟ ହେଉଛି ଆମେ କାମ କରିବା ଛଡ଼ା ଆମେ କ'ଣ ପରିବେଶକୁ କେମିତି, ଆମ ପରିବେଶ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଡିଟୋରେଟ୍ ହେଉଛି, ତାକୁ ଆମେ କେମିତି ସଜାଡ଼ିବା ଆଉ ଆମ ନେକ୍ସଟ ପିଢ଼ି ପାଇଁ ଆମେ ସାଇତି ରଖିବା, ତାରି ଉପରେ ଆମେ ଗୋଟେ ପ୍ରୟାସ ଷ୍ଟାର୍ଟ କରିଛୁ।
ये हम लोगों का वर्ल्ड है, हम लोगों को डिसाइड करना है कैसे जिएंगे। वर्ल्ड को अगर सर्वाइव कराना है फॉर अ लॉन्ग टर्म, हम लोगों को environmentally everybody needs to contribute.
ଆମକୁ ଇନିସିଏଟ୍ କରିବାକୁ ପଡ଼ିବ ବହୁତ କିଛି ଷ୍ଟେପ୍ସ, ତାକି ଆମେ ପଲ୍ୟୁସନକୁ ଡିକ୍ରିଜ୍ କରିପାରିବା। ଏବେ ଯେମିତିକି ଏବେ ଏନଭାୟରମେଣ୍ଟ ପଲ୍ୟୁସନ୍ ବହୁତ ହେଉଛି, ମାନେ ଡିଫରେଷ୍ଟେସନ୍, କ୍ଲାଇମେଟ୍ ଚେଞ୍ଜ, ଯେଉଁଟାକି ବହୁତ ଆଫେକ୍ଟ କରୁଛି ଆମ ଲାଇଫଷ୍ଟାଇଲକୁ, ଆମର ମାନେ ନିଜି ଜିନ୍ଦଗିକୁ ବି ବହୁତ ଆଫେକ୍ଟ କରୁଛି। ଆଉ ଜବ୍ ଲାଇଫ୍ ସହିତ ଏ ବାଙ୍ଗାଲୋର ଭଳିଆ ଜାଗାରେ ରହିକି ବହୁତ ଟ୍ରାଫିକ୍, ପଲ୍ୟୁସନ୍ ଯେଉଁଠିକି ବହୁତ କିଛି ଅଛି, ଆମ ପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଆମେ କ୍ଲିନ୍ ଲାଇଫଷ୍ଟାଇଲକୁ ଇଏ କରିବା ଆଣ୍ଡ ଗଛ ଲଗେଇବା, ତାହେଲେ ଆମ ପରିବେଶ ଆହୁରି ସୁନ୍ଦର ଆଉ ସୁସ୍ଥ ରହିବ।